Was the first Odia Lok Sabha Speaker? ତେବେ ପ୍ରଥମ ଓଡ଼ିଆ ଲୋକସଭା ସ୍ପିକର କିଏ ହୋଇଥିଲେ? ତ ସେ ହେଉଛନ୍ତି ରବି ରାୟ। ତେବେ ରବି ରାୟ ହେଉଛନ୍ତି first Odia Lok Sabha Speaker. Next question, first Odia novelist of Odisha. ତେବେ ଫାଷ୍ଟ ଓଡ଼ିଆ ନୋଭେଲିଷ୍ଟ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଫକୀରମୋହନ ସେନାପତି। ତ ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଶାର ପ୍ରଥମ novelist. Next question, first Odia Everest mountaineer. ତେବେ ପ୍ରଥମ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର କିଏ ଥିଲେ? ତ ସେ ହେଉଛନ୍ତି କଳ୍ପନା ଦାସ। Next question, first Odia Arjuna awardee. ତେବେ ଅର୍ଜୁନ ଆୱାର୍ଡ଼ ପାଇଥିବା ପ୍ରଥମ ଓଡ଼ିଆ କିଏ ଥିଲେ? ତ ସେ ହେଉଛନ୍ତି ମିନତୀ ମହାପାତ୍ର। ତ ମିନତୀ ମହାପାତ୍ର ହେଉଛନ୍ତି first Odia Arjuna awardee. Next question, first women minister of Odisha. ତ ପ୍ରଥମ ଓଡ଼ିଆ ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ ଥିଲେ? ତ ସେ ହେଉଛନ୍ତି ବସନ୍ତ ମଞ୍ଜରୀ ଦେବୀ। ତେବେ ବସନ୍ତ ମଞ୍ଜରୀ ଦେବୀ ହେଉଛନ୍ତି first women minister of Odisha. ତ ସେହିପରି first women chief minister of Odisha ଥିଲେ କିଏ? ନନ୍ଦିନୀ ଶତପଥୀ। ତେବେ ନନ୍ଦିନୀ ଶତପଥୀ ହେଉଛନ୍ତି first women chief minister of Odisha. ତ ସେହିପରି ଫାଷ୍ଟ ଓମେନ୍ ମିନିଷ୍ଟର ହେଉଛନ୍ତି ବସନ୍ତ ମଞ୍ଜରୀ ଦେବୀ। Next question, first women MLA of Odisha. ତେବେ ପ୍ରଥମ ମହିଳା MLA କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ସରଳା ଦେବୀ। ତ ସରଳା ଦେବୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା MLA. Next question, first women IPS officer of Odisha. ତେବେ ପ୍ରଥମ ମହିଳା IPS officer କିଏ ଥିଲେ? ତ ଓଡ଼ିଶାର ପ୍ରଥମ ମହିଳା IPS officer. ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ସୌମ୍ୟା ମିଶ୍ର। ତେବେ ସୌମ୍ୟା ମିଶ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା IPS officer. ତ ସେହିପରି ଭାରତର ପ୍ରଥମ ମହିଳା IPS officer କିଏ ଥିଲେ? ତ ସେ ହେଉଛନ୍ତି କିରଣ ବେଦୀ। ତ କିରଣ ବେଦୀ ହେଉଛନ୍ତି ଭାରତର ପ୍ରଥମ ମହିଳା IPS officer. ତ ସେହିପରି ଓଡ଼ିଶାର ପ୍ରଥମ ମହିଳା IPS officer ହେଉଛନ୍ତି Soumya Mishra. Next question, first women Rajya Sabha member of Odisha. ତେବେ ପ୍ରଥମ ମହିଳା ରାଜ୍ୟସଭା ମେମ୍ବର କିଏ ଥିଲେ? ତ ଓଡ଼ିଶାର ପ୍ରଥମ ମହିଳା ରାଜ୍ୟସଭା ମେମ୍ବର ହେଉଛନ୍ତି ନନ୍ଦିନୀ ଶତପଥୀ। ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ରାଜ୍ୟସଭା ମେମ୍ବର ବା ସଦସ୍ୟ। Next question, first women author to receive Sahitya Akademi Award. ତେବେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିବା ପ୍ରଥମ ମହିଳା କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଶ୍ରୀମତୀ ବୀଣାପାଣି ମହାନ୍ତି। ତ ଶ୍ରୀମତୀ ବୀଣାପାଣି ମହାନ୍ତି ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଲେଖକ, ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। Next question, first television centre. ତ ଓଡ଼ିଶାର ପ୍ରଥମ ଟେଲିଭିଜନ ସେଣ୍ଟର କେଉଁଠାରେ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ଦୂରଦର୍ଶନ ସମ୍ବଲପୁର। ତେବେ first television centre of Odisha ହେଉଛି ଦୂରଦର୍ଶନ, ଆଉ ଏହା କେଉଁଠାରେ ରହିଛି? ସମ୍ବଲପୁରରେ। Next question, first river dam of Odisha. ତେବେ ଓଡ଼ିଶାର ପ୍ରଥମ ରିଭର ଡ୍ୟାମ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ହୀରାକୁଦ ଡ୍ୟାମ୍। ତ ହୀରାକୁଦ ଡ୍ୟାମ୍ ହେଉଛି ଓଡ଼ିଶାର ପ୍ରଥମ ରିଭର ଡ୍ୟାମ୍। ତ ଏହା କେଉଁ ନଦୀରେ ରହିଛି? ତ ଏହା ରହିଛି ମହାନଦୀରେ। ତେବେ ମହାନଦୀରେ ରହିଛି ହୀରାକୁଦ ଡ୍ୟାମ୍। ଆଉ ଏହି ହୀରାକୁଦ ଡ୍ୟାମ୍ଟି କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ତ ଏହା ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି। ଦିବାରାତ୍ରି ଶବ୍ଦର ଶୁଦ୍ଧ ରୂପ ଲେଖ। ତ ଦିବାରାତ୍ରି ଏଠାରେ ଅଶୁଦ୍ଧି ରହିଛି। ତ ଏହାର ଶୁଦ୍ଧ ରୂପ କିପରି ହୋଇଥାଏ? ତ ଦିବାରାତ୍ର ହୋଇଥାଏ। ତ ଦିବାରାତ୍ର ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଦିବାରାତ୍ରି ହୋଇନଥାଏ। ତ ଅପସନ୍ ବି, ସି ଆଉ ଡି କଟିଯିବ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନରେ ଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାଛ। ତ ଏଠାରେ କେଉଁଟା ଠିକ୍ ରହିଛି? ତ ପୌରହିତ ହୋଇନଥାଏ, ତ ଅପସନ୍ ଏ ହେବ ନାହିଁ। ତାପରେ ପୁରୋହିତ ହୋଇନଥାଏ, ତ ପୌରୋହିତ୍ୟ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ପୌରୋହିତ୍ୟ ହେଉଛି ଶୁଦ୍ଧ ଶବ୍ଦ। ଆଉ ଦେଖନ୍ତୁ, ଏଠାରେ ଅପସନ୍ ସିରେ ଦେଇଛି ପୁରୋହିତ, ତ ପୁରୋହିତ ମଧ୍ୟ କରେକ୍ଟ ରହିଛି। ତ ଅପସନ୍ ସି ମଧ୍ୟ ଏଠାରେ କରେକ୍ଟ ରହିଛି। ପୁରୋହିତ ହୋଇଥାଏ ଏବଂ ପୌରୋହିତ୍ୟ ମଧ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅଞ୍ଜଳିର ଶୁଦ୍ଧ ରୂପ ଲେଖ। ତ ଏଠାରେ ଅଞ୍ଜଳିରେ ଅଶୁଦ୍ଧି ରହିଛି। ତ ଅଞ୍ଜଳିର ଶୁଦ୍ଧ ରୂପ ହୋଇଯିବ ଅଞ୍ଜଳି। ତ ଲରେ ହର୍ଷଇକାର ଲାଗିଥାଏ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ଅନୁଗୃହର ଶୁଦ୍ଧ ରୂପ ଲେଖ। ତ ଅନୁଗୃହ ହୋଇନଥାଏ। ତ କେଉଁଟା ହେଉଛି ଶୁଦ୍ଧ? ତ ଅନୁଗ୍ରହ ହୋଇଥାଏ। ଅନୁଗ୍ରହ, ତ ଅନୁଗୃହ ହୋଇନଥାଏ। ତ ଅନିଗୃହ ମଧ୍ୟ ହୋଇନଥାଏ। ଅପସନ୍ ଏ କଟିଯିବ। ତାପରେ ବିଗ୍ରହ ଆଉ ଅନୁଗ୍ରହ, ତ ଏଠାରେ ଦୀର୍ଘ ଉକାର ଲାଗିଛି, ତ ଏହା ମଧ୍ୟ ହେବ ନାହିଁ। ତ ଏଠାରେ ଅନୁଗ୍ରହର ଶୁଦ୍ଧ ରୂପ କହିଛି, ତ ବିଗ୍ରହ ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ଅନୁଗ୍ରହ ହୋଇଥାଏ ଶୁଦ୍ଧ ରୂପ। ନେକ୍ସଟ କ୍ୱେଶ୍ଚିନ୍, ଅସ୍ତମାନର ଶୁଦ୍ଧ ରୂପ ଲେଖ। ତ ଅସ୍ତମାନ ଏଠାରେ ଅଶୁଦ୍ଧି ରହିଛି। ତ କେଉଁଟା ଠିକ୍ ରହିଛି? ତ ଅସ୍ତାୟମାନ ହୋଇଥାଏ। ତ ଦେଖନ୍ତୁ, ଏଠାରେ ଅସ୍ତିତ୍ୱ ଦେଇଛି, ଅପସନ୍ ବି କଟିଯିବ। ତାପରେ ଏଠାରେ ଅସ୍ତୀୟମାନ ଦେଇଛି, ଏଠାରେ ଆସ୍ତ ଇ ମାନ ଦେଇଛି। ତ ଏ ଦୁଇଟି ଅପସନ୍ ହିଁ କଟିଯିବ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଅସ୍ତାୟମାନ। ତ ଅସ୍ତାୟମାନ ହେଉଛି ଶୁଦ୍ଧ ରୂପ। ଗାୟକ, ଗାୟକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଗାୟକକୁ ସନ୍ଧି ବିଚ୍ଛେଦ କଲେ ହେବ ଗଇ ଯୋଗ ଅକ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଗଇ ଯୋଗ ଅକ ମିଶିକି ହୋଇଛି ଗାୟକ। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚାରଣ ଶୁଦ୍ଧ ସନ୍ଧି ବିଚ୍ଛେଦଟି ବାଛ। ତ ଉଚ୍ଚାରଣକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ ଯୋଗ ଚାରଣ। ତ ଉଚ୍ଚାରଣର ସନ୍ଧି ବିଚ୍ଛେଦ କଲେ ହେବ ଉତ୍ ଯୋଗ ଚାରଣ। ତ ଏହା କେଉଁ ଅପସନ୍ରେ ରହିଛି? ଅପସନ୍ ଏରେ। ଉତ୍ ଯୋଗ ଚାରଣ ସମାନ ଉଚ୍ଚାରଣ। ଉତ୍ ଯୋଗ ଚରଣ ହେବ ନାହିଁ, ଉଚ୍ଚାରଣ ଏହା ମଧ୍ୟ ହେବ ନାହିଁ, ଉଚ୍ଚ ଯୋଗ ରଣ ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଉତ୍ ଯୋଗ ଚାରଣ ସମାନ ଉଚ୍ଚାରଣ। ନେକ୍ସଟ କ୍ୱେଶ୍ଚିନ୍, ନୟନ ଶବ୍ଦର ସନ୍ଧି ବିଚ୍ଛେଦ କେଉଁଟି? ତ ନୟନ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ନେ ଯୋଗ ଅନ, ନେ ଯୋଗ ଅନ ମିଶିକି ନୟନ ହୋଇଛି। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନୟନର ସନ୍ଧି ବିଚ୍ଛେଦ କଲେ ହେବ ନେ ଯୋଗ ଅନ।
ନେକ୍ସଟ କ୍ୱେଶ୍ଚିନ୍, ତଦ୍ଧିତ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ତ ତଦ୍ଧିତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ ହେବ ତଦ୍ ଯୋଗ ହିତ। ତଦ୍ ଯୋଗ ହିତ ସମାନ ତଦ୍ଧିତ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ତଦ୍ଧିତର ସନ୍ଧି ବିଚ୍ଛେଦ କଲେ ହେବ ତଦ୍ ଯୋଗ ହିତ। Who discovered India? ତେବେ କିଏ ଇଣ୍ଡିଆ ଆବିଷ୍କାର କରିଥିଲେ? ତ ସେ ହେଉଛନ୍ତି ଭାସ୍କୋଡା ଗାମା। ତ ପର୍ତ୍ତୁଗୀଜ ନାବିକ ଭାସ୍କୋଡା ଗାମା 1498 ଖ୍ରୀଷ୍ଟାବ୍ଦରେ ଇଣ୍ଡିଆ ଆବିଷ୍କାର କରିଥିଲେ। Next question, what is the standard timeline of India? ତେବେ ଇଣ୍ଡିଆର ଷ୍ଟାଣ୍ଡାର୍ଡ ଟାଇମ୍ ଲାଇନ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 82.5 degree east longitude। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ କେତେ? ତ 82.5 degree east longitude, ଯାହାକୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ବୋଲି କୁହାଯାଇଥାଏ। Next question, in which year Arjun Award was started? ତେବେ କେଉଁ ବର୍ଷ ଅର୍ଜୁନ ଆୱାର୍ଡ଼ ଷ୍ଟାର୍ଟ କରାଯାଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 1961। ତ 1961 ମସିହାରୁ ଅର୍ଜୁନ ଆୱାର୍ଡ଼ ଷ୍ଟାର୍ଟ କରାଯାଇଛି। ତ ଏହା କେଉଁ କ୍ଷେତ୍ରରେ ଦିଆଯାଇଥାଏ? ତ ଏହା ସ୍ପୋର୍ଟସ୍ ବା ଖେଳ କ୍ଷେତ୍ରରେ ଦିଆଯାଇଥାଏ। Next question, Swang is the famous folk dance art of which state? ତେବେ ସ୍ୱାଙ୍ଗ କେଉଁ ଷ୍ଟେଟ୍ର ଫେମସ୍ ଫୋକ୍ ଡ୍ୟାନ୍ସ ଅଟେ? ତ ଏହା ହେଉଛି ହରିୟାଣାର ଫେମସ୍ ଫୋକ୍ ଡ୍ୟାନ୍ସ ବା ଲୋକନୃତ୍ୟ। ତ ହରିୟାଣାର ଫେମସ୍ ଲୋକନୃତ୍ୟ କେଉଁଟା? ସ୍ୱାଙ୍ଗ। Next question, how many high courts are there in India at present? ତେବେ ବର୍ତ୍ତମାନ ଇଣ୍ଡିଆରେ ଟୋଟାଲ କେତୋଟି ହାଇକୋର୍ଟ ରହିଛି? ତ ବର୍ତ୍ତମାନ ଇଣ୍ଡିଆରେ ଟୋଟାଲ 25 ହାଇକୋର୍ଟସ୍ ରହିଛି। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, who decide whether a bill is a money bill or not? ତେବେ କିଏ ଡିସାଇଡ୍ କରିଥାନ୍ତି ଗୋଟେ ବିଲ୍ ମନି ବିଲ୍ କି ନୁହେଁ? ତ ଏହା ଡିସାଇଡ୍ କରିବାର ଅଧିକାର କାହାର ରହିଛି? ତ ଲୋକସଭା ସ୍ପିକର। ତେବେ ଲୋକସଭାର ବାଚସ୍ପତି ଏହା ନିର୍ଦ୍ଧାରିତ କରିଥାନ୍ତି ତ ଗୋଟିଏ ବିଲ୍ ମନି ବିଲ୍ କି ନୁହେଁ। Next question, which is the first country in the world to completely ban tobacco? ତେବେ ଟୋବାକୋକୁ କମ୍ପ୍ଲିଟଲି ବ୍ୟାନ୍ କରିଥିବା ଫାର୍ଷ୍ଟ କଣ୍ଟ୍ରି କେଉଁଟା? ତ ୱାର୍ଲଡର ଫାର୍ଷ୍ଟ କଣ୍ଟ୍ରି ହେଉଛି ଭୁଟାନ, ଯିଏକି ଟୋବାକୋ ବା ତମ୍ବାଖୁକୁ କମ୍ପ୍ଲିଟଲି ବ୍ୟାନ୍ କରିଛି। Next question, National Voters Day is celebrated every year on which day? ତେବେ ନ୍ୟାସନାଲ୍ ଭୋଟର୍ସ ଡେ କେଉଁ ଦିନ ପାଳନ କରାଯାଇଥାଏ? ତ ଏହା ହେଉଛି 25 ଜାନୁଆରୀ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନ୍ୟାସନାଲ୍ ଭୋଟର୍ସ ଡେ କେଉଁ ଦିନ ପାଳନ କରାଯାଇଥାଏ? ତ 25 ଜାନୁଆରୀ। Next question, who is the constitutional head of India? ତେବେ ଭାରତର ସାମ୍ବିଧାନିକ ମୁଖ୍ୟ କିଏ? ତ ସେ ହେଉଛନ୍ତି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। ତ ଭାରତର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। Next question, which movement was started by Mahatma Gandhi against the British salt law? ତେବେ ବ୍ରିଟିଶମାନଙ୍କର ସଲ୍ଟ ଲ ବିରୁଦ୍ଧରେ କେଉଁ ମୁଭମେଣ୍ଟ ବା କେଉଁ ଆନ୍ଦୋଳନ ଗାନ୍ଧିଜୀ କରିଥିଲେ? ତ ଏହା ହେଉଛି ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ତ ବ୍ରିଟିଶଙ୍କର ସଲ୍ଟ ଲ ବିରୁଦ୍ଧରେ ଯେଉଁ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ, ତ ସେ ଆନ୍ଦୋଳନ ହେଉଛି ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ। ତ ଏହା କେବେ ହୋଇଥିଲା? 1930 ମସିହା ମାର୍ଚ୍ଚ ମାସରେ।
Next question, which command on the ribbon enables the document to be viewed as it would appear on the web page? ତ ରିବନ୍ରେ ଥିବା କେଉଁ କମାଣ୍ଡ ଦ୍ୱାରା ଆମେ ଦେଖିପାରିବା ଏହାର ୱେବ୍ ପେଜ୍ ଭ୍ୟୁ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ୱେବ୍ ଲେଆଉଟ୍। ତ ୱେବ୍ ଲେଆଉଟ୍ ଦ୍ୱାରା ୱେବ୍ ପେଜ୍ ଭ୍ୟୁ ହୋଇଥାଏ। Next question, a font with curved or extend edge is called dash. ତ ଗୋଟେ ଫଣ୍ଟ ଯାହାକି, ତ ଦେଖନ୍ତୁ କିପରି ହୋଇଥାଏ। ତ ଏହା କର୍ଭ ଏବଂ ଏକ୍ସଟେଣ୍ଡ ଏଜ୍ ରହିଛି। ତ ଏହି ଟାଇପ୍ର ଫଣ୍ଟକୁ କୁହାଯାଇଥାଏ ସେରିଫ୍। ତ ଏହା ହେଉଛି ସେରିଫ୍। ତ ଏହାର ଏକ୍ସଟେଣ୍ଡ ଏଜ୍ ବା କର୍ଭ ଏଜ୍ ରହିଛି। ତ ଏହା ହେଉଛି serif font. Next question, a font with straight edge is called dash. ତ ଷ୍ଟ୍ରେଟ୍ ଏଜ୍ ଦେଖନ୍ତୁ ଏହିପରି ରହିଥାଏ। ତ ଏହି ଟାଇପ୍ର ଫଣ୍ଟକୁ କୁହାଯାଇଥାଏ ସାନ୍ ସେରିଫ୍। ତ ଏହା ହେଉଛି ସାନ୍ ସେରିଫ୍। ତ ଦେଖନ୍ତୁ ସେରିଫ୍, ତ ଏହାର ଏଜ୍ ଟିକିଏ ଅଲଗା ରହିଛି ଆଉ ସାନ୍ ସେରିଫ୍ର ଷ୍ଟ୍ରେଟ୍ ଏଜ୍ ରହିଛି ଆଉ ଏହାର କର୍ଭ ଏଜ୍ ରହିଛି ସେରିଫ୍ର। Next question, a font that looks like handwriting is known as dash. ତ କେଉଁ ଫଣ୍ଟ ଯାହାକି ହ୍ୟାଣ୍ଡରାଇଟିଂ ଭଳି ଦେଖାଯାଇଥାଏ? ତ ଏହା ହେଉଛି script. A font that looks like handwriting is known as script. Next question, a semi-transparent graphics object positioned behind text in a document is known as dash. ତ ଗୋଟେ ସେମି ଟ୍ରାନ୍ସପାରେଣ୍ଟ ଗ୍ରାଫିକ୍ସ ତ ଗୋଟେ ଟେକ୍ସଟର ପଛରେ ରହିଥାଏ, ଯାହାକି କମ୍ ଦେଖାଯାଇଥାଏ। ତ ଏହା କ'ଣ ହୋଇପାରେ? ତ ଏହା ହେଉଛି ୱାଟରମାର୍କ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍, ଯାହାକି ମେନ୍ ଟେକ୍ସଟର ପଛରେ ହିଁ ରହିଥାଏ ଏବଂ କମ୍ ଦେଖାଯାଇଥାଏ। Next question, a non-printing character inserted in a document to indicate where a paragraph ends is. ତେବେ ଗୋଟେ ନନ୍ ପ୍ରିଣ୍ଟିଂ କ୍ୟାରେକ୍ଟର ଯାହାକି ଡକୁମେଣ୍ଟରେ ଇନସର୍ଟ କରାଯାଇଥାଏ କ'ଣ ପାଇଁ? ତ ପାରାଗ୍ରାଫର ଏଣ୍ଡକୁ ଇଣ୍ଡିକେଟ୍ କରିବା ପାଇଁ। ତ ଏଠାରେ ପାରାଗ୍ରାଫ ଏଣ୍ଡ ହେଉଛି ବୋଲି ଆମେ ସେହି ଇଣ୍ଡିକେଟରରୁ ଜାଣିପାରିବା। ତ ତାହା ହେଉଛି ପାରାଗ୍ରାଫ ମାର୍କ, ଯାହାକି ପାରାଗ୍ରାଫର ଏଣ୍ଡରେ ରହିଥାଏ। ତ ଦେଖନ୍ତୁ ଏହା ଏହିପରି ଦେଖାଯାଇଥାଏ। ତ ଏଇ ଟାଇପ୍ର ଯେଉଁ ମାର୍କ ରହିଥାଏ ଏହାକୁ କୁହାଯାଇଥାଏ paragraph mark. Next question, what is the default number of lines to drop cap for drop cap? ତେବେ ଡ୍ରପ୍ କ୍ୟାପ୍ରେ ଡିଫଲ୍ଟ ନମ୍ବର କେତୋଟି ଲାଇନ୍ ରହିଥାଏ? ତ ବାଇ ଡିଫଲ୍ଟ ତିନୋଟି ଲାଇନ୍ ରହିଥାଏ। ତ ଡ୍ରପ୍ କ୍ୟାପ୍ କ'ଣ? ତ ଯେଉଁଥିରେ କି ଫାର୍ଷ୍ଟ ଲେଟର୍ ବଡ଼ ହୋଇଥାଏ ଏବଂ ଏଠାରେ ରହିଥାଏ। ତ ବାଇ ଡିଫଲ୍ଟ ଏଥିରେ ତିନୋଟି ଲାଇନ୍ ରହିଥାଏ। Next question, what is the maximum number of lines you can set for a drop cap? ତ ଗୋଟେ ଡ୍ରପ୍ କ୍ୟାପ୍ରେ ଆମେ ମ୍ୟାକ୍ସିମମ୍ କେତୋଟି ଲାଇନ୍ ସେଟ୍ କରିପାରିବା? ତ ଦେଖନ୍ତୁ ଏଠାରେ ମ୍ୟାକ୍ସିମମ୍ ଆମେ 10ଟି ଲାଇନ୍ ସେଟ୍ କରିପାରିବା। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ତ ମ୍ୟାକ୍ସିମମ୍ 10ଟି ଲାଇନ୍ ରହିଥାଏ ଆଉ ବାଇ ଡିଫଲ୍ଟ କେତୋଟି? ତିନୋଟି। Next question, what is the minimum number of lines you can set for a drop cap? ତ ମିନିମମ୍ କେତୋଟି ରହିପାରିବ? ତ ଗୋଟିଏ, କିନ୍ତୁ ଏହା ୟୁଜ୍ ହୋଇନଥାଏ। ତ ବାଇ ଡିଫଲ୍ଟ ଆମେ ୟୁଜ୍ କରିଥାଉ ଯାହାକି ତିନୋଟି ଲାଇନ୍ କିମ୍ବା 10ଟି ଲାଇନ୍ ରହିଥାଏ। ତ ମିନିମମ୍ କେତୋଟି? ଗୋଟିଏ।
Next question, pressing F8 key for three times select dash. ତେବେ F8 କିକୁ କଣ୍ଟିନ୍ୟୁଅସଲି ତିନି ଥର ପ୍ରେସ୍ କଲେ କ'ଣ ହେବ? ତ ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହେବ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଯଦି ଆମେ ଗୋଟେ ସେଣ୍ଟେନ୍ସକୁ ସିଲେକ୍ଟ କରିବା ପାଇଁ ଚାହୁଁଛୁ, ତ F8 କିକୁ କେତେ ଥର ପ୍ରେସ୍ କରିବା? ତିନି ଥର। ତ ତିନି ଥର ପ୍ରେସ୍ କଲେ ଗୋଟେ ସେଣ୍ଟେନ୍ସ ସିଲେକ୍ଟ ହୋଇଥାଏ।